ନମସ୍କାର ଫ୍ରେଣ୍ଡସ୍, ତ ଆଜିର ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଆପଣ ଜିଓର ଯେଉଁ ଫୋନ୍ ଏବେ ଲଞ୍ଚ ହେଇଛି, ସେ ଫୋନ୍କୁ କିପରି ଆଗୁଆ ବୁକିଂ କରିପାରିବେ। ତ ପୁରା ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ଏବଂ ଅତି ସହଜରେ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସବୁଦିନ ଭଳି ଗୋଟେ ଛୋଟିଆ ଅନୁରୋଧ ଯେ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବାକୁ ହେଲେ ଭିଡ଼ିଓର ଠିକ୍ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ରହିଥିବ, ଦେଖିପାରୁଥିବେ। ଠିକ୍ ଏଇଭଳି ଗୋଟେ ସବସ୍କ୍ରାଇବ୍ ବଟନ୍ ରହିଥିବ। ସେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ଦେଖିପାରୁଥିବେ। ଠିକ୍ ଏଇଭଳି ଗୋଟେ ଘଣ୍ଟି ଚିହ୍ନ ଆସିବ। ତା ସାଇଡ଼୍ରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ତାରି ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ମାଗଣା, ଏଥିରେ କୌଣସି ବାଲାନ୍ସ କଟିନଥାଏ ବା ଆପଣଙ୍କର କିଛି କ୍ଷତି ହୋଇନଥାଏ। ତ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହୁଏ ନା, ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ଓଡ଼ିଆରେ ଅର୍ଣ୍ଣିଂ ଭିଡ଼ିଓ ଏବଂ ତା ସହିତ କିଛି ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିଥାଏ, ତ ଯାହାର ମଜା ଆପଣ ଆଗ ଉଠାଇ ପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଜିଓର ଯେଉଁ ଫୋନ୍ ରହିଛି, ଆପଣଙ୍କୁ ବୁକିଂ କରିବାକୁ ହେଲେ ଆପଣଙ୍କୁ ଫାଷ୍ଟ ଯେକୌଣସି ଗୋଟେ ବ୍ରାଉଜରରେ jio.com, ଜିଓର ଯେଉଁଟା ଅଫିସିଆଲ୍ ୱେବସାଇଟ୍, ସେଇ ଅଫିସିଆଲ୍ ୱେବସାଇଟ୍କୁ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଆପଣ କ୍ରୋମ୍ ବ୍ରାଉଜର୍ ହେଉ ବା UC browser, ଯାହା ବି ୟୁଜ୍ କରୁଛନ୍ତି, ତ ସେଇ ବ୍ରାଉଜରରେ ସର୍ଚ୍ଚ କରିବେ jio.com। ତ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଆପଣ ତ ଏଇଠି ଦେଖିପାରୁଥିବେ ଜିଓର ଯେଉଁ ଫୋନ୍ଟି ଦେଖିପାରୁଥିବେ ଏଇଭଳି ମଡ଼େଲ୍ ଏବଂ ତା ତଳେ ରହିଛି ଦେଖିପାରୁଥିବେ ଯେଉଁ କିପ୍ ମି ପୋଷ୍ଟଟା। ତ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କିଛି ଟାଇମ୍ ଲୋଡ଼ିଂ ନେଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଦେଖିପାରୁଥିବେ କି ଟିକେ ନେଟ୍ ସ୍ଲୋ ଅଛି, ତ କିଛି ଟାଇମ୍ ଲୋଡ଼ିଂ ନେଉଛି। ତ ଠିକ୍ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଆପଣ ରେଜିଷ୍ଟର କରିବାକୁ ପଡ଼ିବ, ମାନେ ଫୋନ୍କୁ ବୁକିଂ କରିବାକୁ ହେଲେ ଏଠି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତ ରେଜିଷ୍ଟର କରିବାକୁ ହେଲେ ଫାଷ୍ଟ ଅପସନ୍ରେ ଆପଣଙ୍କର ଏଇଠି ଆପଣଙ୍କର ଫୁଲ୍ ନେମ୍ ଦେବେ, ଫୁଲ୍ ନେମ୍, ତାପରେ ଲାଷ୍ଟ ନେମ୍, ଲାଷ୍ଟ ନେମ୍ରେ ଆପଣଙ୍କର ଇମେଲ୍ ID, ତାପରେ ଫୋନ୍ ନମ୍ବର। ତ ଏତିକି ଅପସନ୍, ଏତିକି ରେଜିଷ୍ଟ୍ରେସନ୍, ମାନେ ସରି, ଏତିକି ଫିଲ୍ଅପ୍ କରିସାରିଲା ପରେ ଏଠି ଯେଉଁ ରହିଛି ସବମିଟ୍ ଅପସନ୍ ଯେଉଁ ରହିଛି, ତାରି ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଯିବ। ତ ମୁଁ ଏତିକି କରି ଆପଣଙ୍କ ପାଖକୁ ଫେରୁଛି। ତେଣୁ ମୁଁ ଏଇଠି ସମ୍ପୂର୍ଣ୍ଣ ଫର୍ମଟି ଫିଲ୍ଅପ୍ କରିଦେଇଛି, ମାନେ ମୋ ଫାଷ୍ଟ ନେମ୍, ମୋ ଲାଷ୍ଟ ନେମ୍, ତାପରେ ମୋର ଇମେଲ୍ ID, ତାପରେ ଫୋନ୍ ନମ୍ବର, ଯେଉଁଟା ଆପଣ ଯେକୌଣସି ଫୋନ୍ ନମ୍ବର ଦେଇପାରିବେ। ତ ଆପଣ ଯଦି ଭାବୁଥିବେ ଯେହେତୁ ଜିଓ ଫୋନ୍ ବୁକିଂ କରୁଛି, ଜିଓ ନମ୍ବର କାଳେ ଦରକାର ପଡ଼ିବ, ନା ସେମିତି କିଛି ଦରକାର ନାହିଁ। ଏଇ ଫୋନ୍ ନମ୍ବରଟା, ହଁ ଗୋଟେ କଥା କ'ଣ ନା, ଏଇ ଫୋନ୍ ନମ୍ବରଟି ଆପଣଙ୍କର ଯେମିତି ଭାବେ ଏଇ ଫୋନ୍ ନମ୍ବରଟି ସବୁବେଳେ ଟାୱାର ରହିଥିବ ଏବଂ ସବୁବେଳେ ଫୋନ୍ରେ ପଡ଼ୁଥିବ, କାରଣ ଏଇ ଫୋନ୍ ନମ୍ବରଟିକୁ ସେମାନେ ଯେତେବେଳେ ବି କଣ୍ଟାକ୍ଟ କରିପାରିବେ ଜିଓ ବାଲା। ତ କଣ୍ଟାକ୍ଟ କାହିଁ କରିବେ ନା, ଆପଣ ବୁକିଂ ଯେଉଁ କରିଛନ୍ତି ସେ ଆପଣ କେମିତି ଫୋନ୍ଟିକୁ ପାଇପାରିବେ, ତ ଆପଣଙ୍କ ଫୋନ୍ ନମ୍ବରକୁ କଲ୍ କରି ସେ ଯେଉଁ ମୁହୂର୍ତ୍ତରେ ବି କହିପାରିବେ। ତ ନିଶ୍ଚିତ ଭାବରେ ଫୋନ୍ ନମ୍ବରଟିକୁ ଯେଉଁଟା ରେଜିଷ୍ଟର ଫୋନ୍ ନମ୍ବର, ଯେଉଁଟାକି ଆପଣ ସବୁବେଳେ ୟୁଜ୍ କରନ୍ତି, ତ ସେଇ ଫୋନ୍ ନମ୍ବରଟିକୁ ଦେବେ। ତାପରେ ଯେଉଁ ସବମିଟ୍ ଅପସନ୍ ରହିଛି, ସେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଦେଖିପାରିବେ "Thank you for registering"। ତ ଆମର କମ୍ପ୍ଲିଟ୍ ରେଜିଷ୍ଟର ହେଇଗଲା। ତ ଏତିକି ସିମ୍ପଲ୍ ପ୍ରୋସେସ୍। ତାପରେ ଆମେ ଯେଉଁ ଫୋନ୍ ନମ୍ବରଟି ଦେଇଥିଲେ, ସେ ଫୋନ୍ ନମ୍ବରଟିକୁ ଗୋଟେ ମେସେଜ୍ ଆସିବ। ଦେଖିପାରୁଥିବେ, ଆପଣଙ୍କୁ ମେସେଜଟି ଦେଖାଇ ଦେଉଛି। ତ ଦେଖିପାରୁଥିବେ "Thank you for your interest", ମାନେ ସେମାନେ ପୁରା ମେସେଜ୍ କରି ଜଣେଇଛନ୍ତି ଯେ ଆପଣଙ୍କର ମାନେ thank you କହି ଜଣେଇଛନ୍ତି। ତ ସେମାନେ ଏଇ ନମ୍ବରଟିକୁ ଯେଉଁ ମୁହୂର୍ତ୍ତରେ ବି ଆପଣଙ୍କୁ କଲ୍ କରି ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବେ, ସେମାନେ କଣ୍ଟାକ୍ଟ କରିପାରିବେ ଯେ ଆପଣ କିପରି ଭାବେ ସେ ଫୋନ୍ ନମ୍ବରଟିକୁ ପାଇପାରିବେ। ତ ଆପଣ ଯେଉଁ ଇମେଲ୍ ID ମଧ୍ୟ ଦେଇଥିଲେ, ସେ ଇମେଲ୍ ଆଇଡ଼ିକୁ ମଧ୍ୟ ସେ କଣ୍ଟାକ୍ଟ କରିପାରିବେ। ତ ଏମିତି ଆପଣ ବୁକିଂ କରିପାରିବେ। ତ ବୁକିଂ ଷ୍ଟାର୍ଟ ହେଉଛି 24 ଅଗଷ୍ଟ ଠାରୁ। ତ ଆପଣ ଯଦି ଆଗୁଆ ବୁକିଂ କରୁଛନ୍ତି, ତ ଆପଣଙ୍କର ପାଳି ମଧ୍ୟ ଆଗୁଆ ପଡ଼ିପାରେ। ତେଣୁ ନିଶ୍ଚିତ ଭାବରେ ବୁକିଂ କରିଦିଅନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହିଛନ୍ତି ଜିଓ ଫୋନ୍ କିଣିବା ପାଇଁ। ତ ଏମିତି ଆପଣ ସିମ୍ପଲ୍ ଷ୍ଟେପ୍ରେ ବୁକିଂ କରିପାରିବେ। ତ ଏତିକି ଥିଲା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ଚ୍ୟାନେଲକୁ ମଧ୍ୟ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଭିଡ଼ିଓକୁ, ଆପଣଙ୍କ ସାଙ୍ଗମାନେ କିପରି ମଧ୍ୟ ଜିଓ ଫୋନ୍କୁ ପାଇପାରିବେ ଅତି ସୁବିଧାରେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତ ରହୁଛି, ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ।